ଯେ ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ PDS ସାମଗ୍ରୀ ଦେଉଛନ୍ତି, ତାକୁ ସ୍ଥାନୀୟ ରିଟେଲର ହଡ଼ପ କରୁଛନ୍ତି। ସେ ବାବଦରେ ଆମେ ପୂର୍ବରୁ BDO, MI ଏବଂ ଉପରସ୍ଥ CS ଏମାନେ ସମସ୍ତଙ୍କୁ ଆମେ ଅବଗତ କରିଛୁ। ଅବଗତ କଲା ପରେ ଇନକ୍ୱାରି ହେଲା। ଇନକ୍ୱାରିରେ ସେମାନେ ଖାଇଛନ୍ତି ବୋଲି ଧରା ବି ପଡ଼ିଲେ। ତାର ପ୍ରତିକାର ସ୍ୱରୂପ ଅଦ୍ୟାବଧି କରିବେ ବୋଲି କହି କରୁନାହାନ୍ତି। ଆମକୁ ଯାହା MI କହିଲେ ଯେ ତୁମେ ପର୍ସନାଲ ଗୋଟେ ଲେଖିକି ଆମେ ଦିଅ, ଆମେ ସେ ଡିଲର ପରିବର୍ତ୍ତନ କରିଦେବୁ। ଆମେ ଲେଖିକି ଦେଲୁ, ଡିଲର ପରିବର୍ତ୍ତନ କଲେ ନାହିଁ କି ଚାଉଳ ଆମକୁ ଅଦ୍ୟାବଧି ଦେଉନାହାନ୍ତି। ମୁଁ ସେ ଲୋକଙ୍କ ସମସ୍ୟା ନେଇକି ଆସିଛି। ମୁଁ ଆସି ବିଡ଼ିଓଙ୍କୁ ଭେଟିଥିଲି। ବିଡ଼ିଓ ମୋତେ ପ୍ରତିଶ୍ରୁତି ଦେଇକି ଯେତେବେଳେ ପ୍ରତାରଣା କରୁଛନ୍ତି ବା ବାରମ୍ବାର କହିକି ଯେତେବେଳେ ସମାଧାନ କରୁନାହାନ୍ତି, ମୁଁ ବାଧ୍ୟ ହେଇକି ତାଙ୍କୁ ଜଣେଇଲି। ଯଦି ଆଜି ଏହାର ପଦକ୍ଷେପ ସେମାନେ କିଛି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ।